ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଗତ 6/11/2021ରେ ସମସ୍ତ ରାଜନୈତିକ ଦଳମାନଙ୍କ ସହିତ ଏକ ବୈଠକ ହେଇଥିଲା। ବିଶେଷତଃ ଭୋଟର ତାଲିକା ପ୍ରସ୍ତୁତି ଉପରେ ଆଲୋଚନା ହେବା ସହ ନିର୍ବାଚନର ଅନ୍ୟାନ୍ୟ ବିଷୟ ମଧ୍ୟରେ ଆଲୋଚନା ହେଇଥିଲା ଏବଂ ସେହି ଯେଉଁ ବୈଠକ ହେଇଥିଲା, ସେହି ବୈଠକର ନିଷ୍ପତ୍ତି ଅନୁଯାୟୀ ରାଜ୍ୟ ନିର୍ବାଚନ କମିଶନ ପ୍ରାର୍ଥୀମାନଙ୍କର ଖର୍ଚ୍ଚ ଏବଂ ପୋଲ୍ ଟାଇମିଂ ତାପରେ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ 2022ରେ ଯେଉଁ ପଞ୍ଚାୟତ ଇଲେକ୍ସନ୍ ହେବ, ସେଥିରେ ପୋଲ୍ ଆୱାରଟା ସକାଳ 7ଟାରୁ 1 ପର୍ଯ୍ୟନ୍ତ ରହିବ। ଆଗରୁ ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ଆମର ପୋଲିଂ ହେଉଥିଲା, ଏଥରକ ସକାଳ 7ଟାରୁ 1 ପର୍ଯ୍ୟନ୍ତ ରହିବ। ସେହିପରି ପ୍ରାର୍ଥୀମାନଙ୍କର ଯେଉଁ ଖର୍ଚ୍ଚ ଥିଲା, ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କର ଖର୍ଚ୍ଚ ଆଗରୁ 2 ଲକ୍ଷ ଥିଲା, ସେଇ ସୀମାଟା ବଢ଼ାଯାଇଛି ଏବଂ ସେଇଟା 5 ଲକ୍ଷ କରାଯାଇଛି। ଏବଂ ପଞ୍ଚାୟତ ସମିତି ମେମ୍ବର ଏବଂ ସରପଞ୍ଚମାନଙ୍କର ଖର୍ଚ୍ଚ ସୀମା 80,000ରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଗାଡ଼ିର ଯେଉଁ ବ୍ୟବହାର ଥିଲା ଆଗରୁ ଯେଉଁମାନେ ଥିଲେ, ଏ ବର୍ଷ ନୂଆ 2022ରେ ଜଣେ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ତାର 5ଟି ଜିପ୍ କିମ୍ବା କାର୍ ଏବଂ 10ଟି ମୋଟର ସାଇକେଲ ୟୁଜ୍ କରିପାରିବ ଏବଂ ଜଣେ ପଞ୍ଚାୟତ ସମିତି ମେମ୍ବର ଏବଂ ସରପଞ୍ଚ କ୍ୟାଣ୍ଡିଡେଟ୍ ଦୁଇଟି ଜିପ୍ କିମ୍ବା କାର୍ ଏବଂ 5ଟି ମୋଟର ସାଇକେଲ ୟୁଜ୍ କରିପାରିବ। ଗତ 2017ରେ ଯେଉଁ ପଞ୍ଚାୟତ ଇଲେକ୍ସନ୍ ହେଇଥିଲା ଏବଂ ଯେଉଁ ପଞ୍ଚାୟତ ଇଲେକ୍ସନ୍ ବର୍ତ୍ତମାନ ହେବାକୁ ଯାଉଛି, ଯାହା ଆମେ ଜିଲ୍ଲା ସ୍ତରରୁ ଯେଉଁ ଇନଫର୍ମେସନ୍ ପାଇଛୁ, ଗତ ପଞ୍ଚାୟତ ଇଲେକ୍ସନରେ ଓଡ଼ିଶାରେ ଗ୍ରାମ ପଞ୍ଚାୟତରେ ସଂଖ୍ୟା ଥିଲା 6801। ଏହି ପଞ୍ଚାୟତ ଇଲେକ୍ସନରେ 7ଟି ଗ୍ରାମ ପଞ୍ଚାୟତ କମ୍ ହୋଇଛି। 7ଟି ଗ୍ରାମ ପଞ୍ଚାୟତ କମ୍ ହେବାର ମୂଳ କାରଣ ହେଉଛି 3ଟି ଜିଲ୍ଲାରେ ଗ୍ରାମ ପଞ୍ଚାୟତ ଗୁଡ଼ିକ ଏନ୍ଏସିକୁ କନଭର୍ଟ ହୋଇଯାଇଛନ୍ତି। ସେହିପରି ଟୋଟାଲ ୱାର୍ଡ଼ ସଂଖ୍ୟା 111 କମିଛି। ଗତ ବର୍ଷ 92,027 ୱାର୍ଡ଼ ଥିଲା ଏବଂ ଏ ବର୍ଷ 91,916ଟି ୱାର୍ଡ଼ରେ ନିର୍ବାଚନ ଅନୁଷ୍ଠିତ ହେବ।